ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କଲା ଅଲ ଓଡିଶା ଜିପିଏଲ୍ ଏଫ୍ ସଂଘ। ଆଜି ଦିନ 11ଟା ବେଳେ ଜିଲ୍ଲାର ନଅ ଗୋଟି ବ୍ଲକର କାର୍ଯ୍ୟରତ ସିଆର୍ପି, ଏଲ୍ଏମ୍ ଓ ପ୍ରାଣୀ ମିତ୍ର ମିଳିତ ଭାବେ ଜିଲ୍ଲାର କାର୍ଯ୍ୟରତ ସମସ୍ତ ଜିପିଏଲ୍ ଏଫ୍ର କର୍ମଚାରୀ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦେବା ସହିତ ଡିଆର୍ଡିର ଜୀବିକା ମିଶନ ଅଧିକାରୀଙ୍କୁ ଦାବିପତ୍ର ଦେବା ସହ ପିଡିଙ୍କୁ ମଧ୍ୟ ଦାବିପତ୍ର ଡାକ ଯୋଗେ ପ୍ରଦାନ କରିଛନ୍ତି। ତେବେ ଅଭିଯୋଗ ମୁତାବକ, ବିକ୍ଷୋଭକାରୀଙ୍କର ଗତ ନିର୍ବାଚନ ଆଚରଣ ବିଧି ଆଇନ ଲାଗୁ ହେବା ପରଠାରୁ ଆଜି ପର୍ଯ୍ୟନ୍ତ ପାରିଶ୍ରମିକ ପାଇବାରୁ ବଞ୍ଚିତ ଅଛନ୍ତି। ଦୀର୍ଘ 8-9 ମାସ ହେଲା ଆମେ କେମିତି ଚଳୁଛୁ ଓ କାର୍ଯ୍ୟକ୍ଷେତ୍ରରେ କେମିତି କାର୍ଯ୍ୟ କରୁଛୁ, ସରକାର ଆମ କଥା କେବେ ବୁଝି ନାହାନ୍ତି। ଅଭିଯୋଗ ପରେ ଅଭିଯୋଗ ବିଡିଓଙ୍କୁ ଓ ବିଭାଗୀୟ ଅଧିକାରୀଙ୍କୁ ଦେଇ ବିଫଳ ହେବାରୁ ଆଜି ଜିଲ୍ଲାପାଳଙ୍କୁ ଭେଟି ଆମର ଦୁଃଖ ଜଣାଇଲୁ ଓ ଜିଲ୍ଲାପାଳଙ୍କଠାରୁ ପ୍ରତିଶ୍ରୁତି ମଧ୍ୟ ପାଇଲୁ। ଆମର ଜିଲ୍ଲାପାଳଙ୍କ ଉପରେ ଅଗାଧ ବିଶ୍ୱାସ ଅଛି, ଆମକୁ ଜିଲ୍ଲାପାଳ ନ୍ୟାୟ ଦେବେ ବୋଲି କହିଛନ୍ତି ସଂଘର ସଦସ୍ୟ। ତେବେ ଦେଖିବାକୁ ବାକି ରହିଲା, ବିକ୍ଷୋଭକାରୀମାନଙ୍କୁ ଜିଲ୍ଲାପାଳ କେବେ ଓ କେଉଁ ଢଙ୍ଗରେ ନ୍ୟାୟ ପ୍ରଦାନ କରୁଛନ୍ତି, ତାହା ଉପରେ ସମସ୍ତଙ୍କର ନଜର।
ଅଭିଯୋଗ ତ ଆମର ଗୋଟେ ଅଭିଯୋଗ, ଛଅ ଗୋଟି ସପୋର୍ଟ ଷ୍ଟାଫଙ୍କର ଗୋଟିଏ ଅଭିଯୋଗ ହେଲା, ଆମର ପାରିଶ୍ରମିକ ମାର୍ଚ୍ଚ ମାସରୁ ଆଜି ଯାଏ ସରକାର ନୂଆ ବଦଳିଲା ପରେ ଆମକୁ ଦେଇନାହାନ୍ତି। ଆମେ ମାର୍ଚ୍ଚ ପୂର୍ବରୁ ଅକ୍ଟୋବର ଯେଉଁ ପୁରୁଣା ଗଭର୍ଣ୍ଣମେଣ୍ଟ ଥିଲେ, ସିଏ ଆମକୁ ଦେଲେ, ହଁ, ମାନେ 10,750, ଯେଉଁମାନେ ଏମ୍ବିକେ ରହିଲେ ମାଷ୍ଟର ବୁକ୍ କିପର ଆଉ ସିଆର୍ପି ମାନଙ୍କୁ ଦେଲେ 6100, ଆଉ ଅନ୍ୟ ସପୋର୍ଟ ଷ୍ଟାଫଙ୍କୁ 10,750। ବହୁତ କଷ୍ଟ, ଘରେ ବି ଗାଳି ଗୁଲଜ ଖାଇକି କାମ କରୁଛୁ। ଯେହେତୁ ଆମେ କାମ କରୁଛୁ, ସରକାରଙ୍କ ରଖିଛୁ, ନିଶ୍ଚୟ ଆମେ ପରିଶ୍ରମ କରୁଛୁ ମାନେ 100% ଆମେ ଆମ ପଇସା ପାଇବୁ।
ଆଶା ଥିଲା ପଇସା
ସେଥିପାଇଁ ଆମର ଆଶା ହିଁ ଥିଲୁ, ଆମେ ସେଥିପାଇଁ କାମ କରୁଥିଲୁ। ଯେତେବେଳେ ଦେଖିଲୁ 6 ମାସରୁ କ୍ରସ୍ କରି ଆସି 9 ମାସ 10 ମାସ ଆରମ୍ଭ ହେଲା, କିନ୍ତୁ ସରକାର ପୁରା ଆମ ପାଇଁ ନୀରବ ରହିଛନ୍ତି, ତେଣୁକରି ଆମେ ବାଧ୍ୟ ହେଇ କେମିତି କ'ଣ।
ଆଜି ଆମେ କେନ୍ଦ୍ରାପଡ଼ା ଜିଲ୍ଲାର ଅଧୀନରେ ଥିବା ନଅ ଗୋଟି ବ୍ଲକର ସମସ୍ତ କମ୍ୟୁନିଟି ସପୋର୍ଟ ଷ୍ଟାଫ୍, ଛଅ ଗୋଟି କ୍ୟାଡର ଯେଉଁ ଅଛନ୍ତି, ସମସ୍ତେ ଆଜି ଜିଲ୍ଲାପାଳଙ୍କ ଅଫିସରେ ଆମେ ଏକତ୍ରିତ ହୋଇଛୁ। ଆମର ମୁଖ୍ୟ ଅଭିଯୋଗ ହେଉଛି ଯେ ଆମେ ଦୀର୍ଘ 12 ବର୍ଷ ଧରି ନିରବଚ୍ଛିନ୍ନ ଭାବରେ ସରକାରଙ୍କର ଯାହା ଯୋଜନା, ଏଥିସହିତ ଆମର ଓଡ଼ିଶା ଜୀବିକା ମିଶନ ଏବଂ ମିଶନ ଶକ୍ତି ବିଭାଗରେ କାର୍ଯ୍ୟ କରି ଆସୁଛୁ। ଆଜକୁ ପ୍ରାୟ 9 ମାସ ହେବ ଆମେ ନିରବଚ୍ଛିନ୍ନ କାମ କରୁଥିଲେ ମଧ୍ୟ କୌଣସି ପାରିଶ୍ରମିକ ପାଇନାହୁଁ। ଏଥିପୂର୍ବରୁ ଆମେ ମିଶନ ଶକ୍ତି ବିଭାଗ, ଓଡ଼ିଶା ଜୀବିକା ମିଶନ, ଜିଲ୍ଲାପାଳ, ବିଡ଼ିଓଙ୍କୁ ଲିଖିତ ଆକାରରେ ଜଣାଇଥିଲେ ମଧ୍ୟ ସରକାର ଏପର୍ଯ୍ୟନ୍ତ ଆମ ପାରିଶ୍ରମିକ ବିଷୟରେ କର୍ଣ୍ଣପାତ କରୁନାହାନ୍ତି। ଶେଷରେ ବାଧ୍ୟ ହୋଇ ଆମର ଷ୍ଟେଟ୍ ୟୁନିୟନ ତରଫରୁ ଆମେ କାର୍ଯ୍ୟ ବନ୍ଦର ଡାକରା ଦେବା ପାଇଁ ଆଜି ମେମୋରାଣ୍ଡମ୍ ଦେବା ପାଇଁ ଆସିଛୁ। ଆସନ୍ତା 9 ତାରିଖ ଠାରୁ ଆମର ଏ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ମାନଙ୍କର ବିଶାଳ ସମାବେଶ ରାଜ୍ୟ ସ୍ତରରେ ଧାରଣାରେ, ଗଣଧାରଣାରେ ବସିବ ଅନିର୍ଦ୍ଦିଷ୍ଟ କାଳ।
କେବେ?
ଏହି ଅଭିଯୋଗକୁ ଆମେ ଆଧାର କରୁଛୁ ଯେ ତୃଣମୂଳ ସ୍ତରରୁ ଆମେ ଯେଉଁ ଯେଉଁ ସବୁ କାମ ଗୁଡ଼ିକ ଦେଇ ଆସିଛୁ ଆଜି ଦିନ ପର୍ଯ୍ୟନ୍ତ, ଯେ କି ଆମର 8-9 ମାସ ହେବ ପାରିଶ୍ରମିକ ବନ୍ଦ କରାଯାଇଛି, ସେଥିପାଇଁ 100%, 75%, 50%ରେ ରଖାଯାଇଛି। ସେଥିପାଇଁ ଆମେ ସମ୍ପୂର୍ଣ୍ଣ ଅସନ୍ତୁଷ୍ଟ। ତେଣୁକରି ଆମେ ଗ୍ରାମ ସ୍ତରରେ ଆମ ଜିପିଏଲ୍ ମହାସଂଘର ଯେଉଁ ଗରିବରୁ ଅତି ଗରିବ ମାଆମାନେ ରହିଛନ୍ତି, ସେମାନଙ୍କ ଆର୍ଥିକ, ମାନସିକ, ତାଙ୍କର ସାମାଜିକ ସ୍ତରରେ ଉନ୍ନତି ଆଣିବାରେ ଆମେ ବହୁତ ପ୍ରଚେଷ୍ଟା କରୁଛୁ ଏବଂ ସେମାନଙ୍କର ମାନେ ଚଳଣିରେ ସୁଧାର ମଧ୍ୟ ଆସିଅଛି। ସେଇ ଚଳଣି ଗୋଟେ ଗରିବ ମାଆଟି ତାର ଗାଈଟି ପାଳୁ କି ଛେଳିଟି ପାଳୁ କି ତାର କୌଣସି ବିଜନେସ୍ କରୁ, ସିଏ ତ ତା ପରିବାରକୁ ବଞ୍ଚେଇ ସାରିଛି। ସେତେବେଳେ ଆମର ସାକାର ହେଇଛି ଯେ ଗରିବ ମାଆମାନେ ଆଗକୁ ଆସିଲେ ସେମାନଙ୍କର ଆର୍ଥିକ ସ୍ଥିତିରେ ସୁଧାର ଆସିବ। ତେଣୁକରି ଆମେ ଦୀର୍ଘ 5 ବର୍ଷ 6 ବର୍ଷ ଭିତରେ ଆମ କାମ ଦେଇ ଚାଲିଛୁ, କିନ୍ତୁ ଆଜି ସରକାର ଆମକୁ ଅଣଦେଖା କରି ଆମର ପ୍ରୋତ୍ସାହନ ରାଶିକୁ ବୃଦ୍ଧି କରିବା ପରିବର୍ତ୍ତେ ଆମକୁ ଏପର୍ଯ୍ୟନ୍ତ 8-9 ମାସ ହେଲାଣି ପ୍ରଦାନ କରୁନାହାନ୍ତି। ଯେହେତୁ ଆମେ କାମ ଦେଇ ଦେଇ ଚାଲି ଅତିଷ୍ଠ ହେଲୁଣୁ, ବର୍ତ୍ତମାନ ସମୟରେ ଆମେ ଆମର ମୁଖ୍ୟ ଜିଲ୍ଲାର ଜିଲ୍ଲାପାଳଙ୍କୁ ନିବେଦନ ରଖୁଛୁ, ସାର୍ ଆମ କଥା ତୁରନ୍ତ ସମାଧାନ କରନ୍ତୁ କି ବୁଝନ୍ତୁ, ନହେଲେ ଆମେ ଆଗାମୀ 9 ତାରିଖକୁ ରାଜରାସ୍ତାକୁ ଓହ୍ଲାଇବାକୁ ପ୍ରୟାସ ଜାରି ରଖିଛୁ।
କେନ୍ଦ୍ରାପଡ଼ାରୁ ଦେବେନ୍ଦ୍ର ବେହେରାଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଆ।